ବାହାର।
ଆପଣ ତାହେଲେ ଖୋଜି ଖୋଜି ବଲାଙ୍ଗୀ ଗ୍ରାମରେ
ହଁ ଆଜ୍ଞା, ଖୋଜି ଖୋଜି ବହୁତ ଦୂର ପଥ ପରିଶ୍ରମ କରି ବଲାଙ୍ଗୀର ପହଞ୍ଚିଛି।
ଆପଣଙ୍କର ସହଧର୍ମିଣୀଙ୍କ ରୂପବର୍ଣ୍ଣନଟିଏ କଲେ ଯଦି ସେ ଗ୍ରାମରେ ଥିବେ, ନିଶ୍ଚିନ୍ତ ଭାବରେ ତାର ସନ୍ଧାନ।
ନିଶ୍ଚିତ ଆଜ୍ଞା। ହଁ, ନିଶ୍ଚିତ ଆଜ୍ଞା। ରୂପ ଲକ୍ଷଣ କହିଲେ ଆପଣ ଜାଣିବେ। ଏ ଶୁଣ ମଉସା ଶୁଣ, ଏ ମୋ ନାରୀର ରୂପ ଗୁଣ। ଚାରି ଚନ୍ଦ୍ରମା ପୁଣି ତା ବଦନ, ବଦନ। ସକାଳ ଅନ୍ଧାରେ ଉଠିଛି ଜହ୍ନ, ନିର୍ମଳ ଚିତ୍ତେ ନାରୀ ହୃଦୟରେ ଚିତ୍ତି ରମେଶ। ନିର୍ମଳ ଚିତ୍ତେ ନାରୀ ହୃଦୟରେ ଚିତ୍ତି ରମେଶ। ଅଭୟ ତ୍ରିପୁର, ଅଭୟ ତ୍ରିପୁର। ରଣିଆ କୁହଇ ସିନା
ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ଯୋଗିଆଣିକୁ ଅନାଥିନୀ କରି ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ?
ହେ ନାଥ,
ତୁମେ ପରା କଥା ଦେଇଥିଲ ନାଥ, ମତେ କି ପର କରିବନି ବୋଲି। ଆଜି କେମିତି ଭୁଲିଗଲ ନାଥ? କେମିତି? ମୋ ମଥାରେ ସିନ୍ଦୁର,
ହାତରେ ଦି ପଟ ଶଙ୍ଖା,
ତୁମେ ପରା ଦେଇଥିଲ ନାଥ।
ସାତ ଜନମକୁ କଥା ଦେଇ ପର କରିବନି ବୋଲି କହିଥିଲ,
ଜନମ ଜନମ କଥା ଦେଇ ଆଜି ତୁମେ କେମିତି ତମ କଥାରୁ ହୁଳିଗଲ?
କେମିତି ଛାଡି ରହିପାରିଲ?
ତଥାପି ମୁଁ ତୁମର ଶୁଭ ମଙ୍ଗା ଶୁଣୁଛି ନାଥ।
ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ତୁମକୁ ମୁଁ ଖୋଜୁଛି ନାଥ।
ତୁମେ ଯେଉଁଠି ବି ଥାଅ ନା କାହିଁକି,
ଭଲରେ ଥାଅ ନାଥ। ତୁମକୁ ସେଇ ମହିଷାମର୍ଦ୍ଦିନୀ ମା ଦୁର୍ଗତି ନାଶିନୀ ମା ତାଙ୍କର ସେଇ ପଣତ କାନିରେ କୁଡେଇ ରଖିଥିବେ। ତୁମକୁ ସେଇ ପାଦ ପଦ୍ମ ତଳେ ଶତବାର ଆଶ୍ରୟ ଦେଇଥିବେ ନାଥ।
ମଙ୍ଗୁଳା ପାଟ ପୁରୁଣା ହୋଇବି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଡ଼ାରେ ପାଦ ଦେଉ ଦେଉ ବିଧାତା ଟାଣିଲା ଲକ୍ଷ୍ମଣ ରେଖା। ହେ ନାଥ, ତୁମେ ଯେଉଁଠି ବି ଥାଅ ନା କାହିଁକି, ମୋ ମଥାର ସିନ୍ଦୁର କହୁଛି, ତୁମେ ନିହାତି ଭଲ ଭାବରେ ଥିବ ନାଥ, ଭଲ ଭାବରେ ଥିବ। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଡ଼ାରେ ପାଦ ଦେଉ ଦେଉ ବିଧାତା ଟାଣିଲା ଲକ୍ଷ୍ମଣ ରେଖା।
ବିନା ତା କାନ୍ତ ଦରକାର ଲୋ।
ସ୍ୱାମୀ ହିଁ ବଡ଼, ତା ସଫା ସିନ୍ଦୁରକୁ ବଡ଼ ଲୋ ଝିଅ।
ହଲୋ କାନ୍ତ ବିନା ମୋର କାହିଁ ଶେଷ, କାନ୍ତ ବିନା ମୋର କାହିଁ ଶେଷ।
ଦେଖନ୍ତୁ, ବିଭିନ୍ନ ସୋପାନ ଦେଇ ଗତି କରିବା ମାତ୍ରକେ ଆମର ସମୟ ଅତିବାହିତ ହେବ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱାମୀକୁ ଖୋଜିବାକୁ ଆସିଛନ୍ତି, ପରିଚୟ ଉପରକୁ ଯିବେ ଆଉ ଅଲଗା ସୋପାନକୁ ଯିବେ ନାହିଁ। ଭିକ୍ଷାବୃତ୍ତି ନାହିଁ କି ସ୍ୱାମୀଙ୍କର ରୂପ ବର୍ଣ୍ଣନା ନାହିଁ। ପରିଚୟ ଉପରକୁ ଯିବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ପରିଚୟ ଏବଂ କଳି ଉପରକୁ ଗତି କରିବା।
ଆଜ୍ଞା।
ଦଣ୍ଡ ସରିଲା।
କିଏ ତୁମେ କାହା ନାଥ, ହେ ନାଥ ହଇଲ ନାଥ।
ତମକୁ ହସ ଲାଗୁଛି।
ହଁ ହଁ,
ନାମ ମୋର ହରନାଥ କପିଳାସେ ମୋର। ଆଦି ଅନାଦି ଅମର ମୁଁ ଏକଇ କୁମର। କାମ କଳା ସୁଶୀଳା ଯେ ପତିଟି ମୋହର। ତାଙ୍କ ବିହୁନେ ମୁଁ ଅଛି ବାର ଦ୍ୱାର। ପାର୍ଶ୍ୱକୁ ଆସିବ ଚାଲି, ପାର୍ଶ୍ୱକୁ ଆସିବ ଚାଲି। ପକାଇ ମୋହର ଡାକେ ହରନାଥ। ନୁହେଁ ବିଦେଶୀ। ଏ ଧନ, ଏ ସୁନା କିଲା ନୁହେଁ ବିଦେଶୀ,
ହଁ ହଁ,
ତମେ ପିଅର ଦେଶୀ ସତ କହୁଛ?
ମୁଁ ପିଅର ଦେଶୀ।
ମହୁଲି ତାହେଲେ।
କିଲୋ, ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଇ ସେ କି ମରଦ? ଡାକେ ତ କାନ୍ତ ଆସି ନୁହେଁ ବିଦେଶୀ। ଭିକ୍ଷା ମାଗିବାକୁ ବିଦେଶକୁ ଗଲି, ବିଦେଶକୁ ଗଲି। 6 ଦିନ ରହି 6 ମାସ ରହିଲି, ଗୃହକୁ ଫେରିଲି। ଯାହା ଭିକ୍ଷା ଅଛି ନିଅନ୍ତୁ ଆସି।
ଚାଲ ଦେଖ, ଜମାରେ ମନ ନାହିଁ।
ଡାକେ ତ କାନ୍ତ ଆସି ନୁହେଁ ବିଦେଶୀ।
ହଁ ଗୋ ମଉସା।
ଆଜ୍ଞା
ଯେତେବେଳେ କନକ ବେଦୀ ଉପରେ ମୁଁ କନ୍ୟା ସମ୍ପ୍ରଦାନ କଲି, ହରନାଥ ନାମରେ ଯୋଗୀ ପୁତ୍ରକୁ ମୁଁ ମୋ କନ୍ୟାମାନଙ୍କୁ ସମର୍ପଣ କରିଥିଲି।
ହଁ ଗୋ,
ଆଜ୍ଞା।
ହଁ ଗୋ ମଉସା,
ହେଲେ ତାଙ୍କର କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ସେ ମାୟାବୀ ହରନାଥ ରୂପରେ ଆସି ତୁମକୁ ଭଣ୍ଡୁର କରିବା ନିମନ୍ତେ ହରନାଥ ବୋଲି ପରିଚୟ ଦେଉଛନ୍ତି।
ହଁ ଗୋ ମଉସା, ଯାହା କହିଲେ ସତ।
ନା ତମ ମନକୁ କଣ ସନ୍ଦେହ ଆସୁଛି, ସେ ହରନାଥ ଅଟନ୍ତି ନା ନୁହନ୍ତି?
ମୋର ସାରେ ନାଥ ନୁହଁ। ଯଦି ନାଥ ହେଇଥାନ୍ତେ, ପ୍ରଶ୍ନର ଆନ୍ସର ଦେଇଥାନ୍ତେ, ଆମ ସ୍ୱାମୀ ପରି ରୂପବର୍ଣ୍ଣ ବି ସୁନ୍ଦର ଦିଶିଥାନ୍ତେ। କିନ୍ତୁ ଏ ବାଲାବୁଲା ସନ୍ଧ୍ୟା ଗୋ ମଉସା।
ଦେଇଥାନ୍ତା। ହଁ, ମତେ ତ ମୋର ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଛି, ମତେ ସଠିକ ଭାବରେ ଦେଖାଯାଉ ନାହିଁ।
ହ୍ୟାଲୋ,
ତେଣୁ ତାଙ୍କୁ ସସମ୍ମାନେ ଗୃହକୁ ଡାକ। ଗୃହ ମଧ୍ୟରେ ତାକୁ ଉତ୍ତମ ମଧ୍ୟମ ଦେଇ କହିତି।
କଳି ସାର ଦବନି? ଆଉ ଗୋଟେ ଖୁସି ଆଉ ପବ୍ଲିକ କହିବା ନା।
ତେଣୁ ସସମ୍ମାନେ ଘରକୁ ଡାକ, ଉତ୍ତମ ମଧ୍ୟମ ଦେଇ ସେ ହରନାଥକୁ ଆଜି ହରନାଥରୁ ହାଣିନାଥ କରିଦବା।
ଆଜ୍ଞା।
ସସମ୍ମାନ ଡାକ।
ନାନୀ ଲୋ, ଆମ ଘଇତାକୁ ଯଦି ସସମ୍ମାନରେ ନ ଡାକିବା, ତାକୁ ଗାଲରେ ଯଦି ଚୁମା I love you ନ ଦବା, ଟୋଟାଲି ଆଇବନି। ହଁ, ଆଲୋ
ଏ ଝିଅ କିଲୋ, ଆଜି ଅକାଳେ ପଡିଛି ଭାଲୁ। ଆ ପିଲା ଚଙ୍ଗଚଙ୍ଗ ହଉଛି ପୁଣି।
ଚଲୋ, ଆଗ ଘର ଭିତରେ ଡାକି ଆଣ ଦବ।
ହେଇଯାଉ।
ଆଉ ଆସ ମୋ ଗୃହକୁ ଯିବା, ଧନ ମୋର, ଆସ ମୋ ଗୃହକୁ ଯିବା।
ଏ ଝିଅ।
ଅଣ୍ଡରା 6 ଦିନ କଟ ଦେଇକିନି 6 ମାସ ହେଲା କୁଆଡେ ଯାଇଥିଲୁ ଆଗ ମତେ କହିଲୁ।
ଏରା ପୋଷାକ
କହିଲା ମୁଇଁ ଯାହା ଆଣିଛି ଦିଅ, ଧରେଇ ବାବା ଜାଗାରେ ଯଦି ମାଇପ ହେଇତା କି ମତେ ଦେଇନଥାଇତା, ଦେଇଥାନ୍ତା କି ଦେଇନଥାନ୍ତା? ମତେ ନ ଦେଇକିନି ଆଉ କାହାକୁ ବୋଧେ ରଖିଛି ଯେ ଦଉନି। ପିଲା ତତେ ଯଦି ଆଜି ଝୁଣି ନ ଦେଇକିନି ଖାଇ ନ ଦେବି, ମଡରୁକିଆକୁ ତତେ ଝୁଣି ଦେବି ଆଗ ବଜା। କିଏ ରେ ବାର ବୁଲାଟା, କିଏ ରେ ବାର ବୁଲାଟା, ପରପାଦ ପରିତାର ମୁହଁଟାରେ, ପରପାଦ ପରିତାର ମୁହଁଟା, ଫଟ ପଇଡ଼ରେ ଫଟ ପଇଡ଼, ଭାସି ଯାଉଥିଲୁ ଅଧା ନଈରେ ଅଧା ନଈର, ଟାଣି ଆଣିଥିଲା ଯିଏ ରେ, ଟାଣି ଆଣିଥିଲା ଯିଏ। ଆଳୁ 12 କିଲୋ 12 12 କିଲୋ 24 ରେ, 12 12 କିଲୋ 24। ଆଳୁ 12 କିଲୋ ସାରୁ 12 କିଲୋ 12 12 କିଲୋ 24 ରେ, 12 12 କିଲୋ 24। ଏ ରାତିଆ ଠକୁରି ପୁଅ, ଆଉ ତଠୁ ସୁନ୍ଦର ନା କେଡେ ଡଉଲ ଡାଉଲ ତୋ ଭଳିଆ ଗାଲ ମୁରି ମୁରି ତମର ଅଭ୍ୟାସ ହେଇସଲା ନା, ଆଉ ଗାଲ ସିଧା ହେଇଯିବ।
ଏ ଝିଅ। ଏ ଜି।
ଆଉ ତଠୁ ସୁନ୍ଦର ଧୋଇ ଯା।
ହଁ ନା।
ଆଉ ଏସାଲା ପକା ଭେସଡ଼ ହାରାମଜାଦା, ଆଉ ଏସାଲା ପକା ଭେସଡ଼ ହାରାମଜାଦା, ଆଉ ଏସାଲା ପକା ଭେସଡ଼ ହାରାମଜାଦା, ଏସାଲା ପକା ଭେସଡ଼। ମୁହଁ ଦିଶୁଅଛି ଛାତି ମାଙ୍କଡ ରୁଗିଆ, ଆହା ରୁଗିଆ, ଆହା ଗଞ୍ଜେଇଆ, ଆହା ବଡରୁକିଆ, ଆହା କୁଷ୍ଠୁକିଆ ରେ। ମଉସା ମିଛ କହୁନି, ଭେଣେଇ ଗଲ ମୁଇଁ ଜମା ମିଛ କହୁନି। ଏଟା ବାର ବୁଲା ଯେ କୁକୁର ମଉସା।
ଏ ପରେ ଏ ଘର ଭିତରକୁ ମତେ ମଉସା ପଠେଇଥିଲେ ମାଇକିନା ହଳଦା ମତେ ଅବସ୍ଥା ଇଏ ଟାଣୁଛି, ସିଏ ଟାଣୁଛି, ମୁଇଁ କାହାର ହେବି ଦେଖିଆ। କହିଲା ଦି ମାଇପର ଘଇତା ନା ଦି ମାଇପର ଘଇତା ର।
ହ୍ୟାଲୋ, ଯେତେ ହେଲେ ଟୁଙ୍ଗୁରୁ ବର୍ଷାରେ ନା ଆଉ କାର ହେବ।
ଏ ଛାଡ଼ି ମାଲ କାହିଁ ଦଉଛୁ? ବର୍ଷା କିରେ ଛାଡ଼ି ପିଲା ଛୁଆ ଶଳା ଟୁଙ୍ଗୁରୁ ବି ତାପରେ ପିଲା ଭାଇ କହିଲା ଦି ମାଇପର ଘଇତା ନା ଦି ମାଇପର ଘଇତା। ଏ ପଖାଳ ଖାଇବ, ଗରମ ଖାଇବ, ଥାଉ ଥାଉ ଘଇତା। ଏ ପ୍ରଧାନ ଯାହା କହିଲେ ପୁରା ଚଢି ଯାଉଛି ଦିଟା ଆଗ ପଛେ ମାଳି ମାଳି ଗଲି। କିଲୋ ପାନ ପତର, ପାନ ପତର, ପାନ ପତର, କିଲୋ ଚୁନ ମାରି ଦେବି ଥର ଥର।
ସିଧିବ କେଡ଼େ ଲାଲି ଲୋ, ସିଧିବ କେଡ଼େ ଲାଲି। ଏ ସଲେ ଏ ପୁଅ।
ସିଙ୍ଗାଣି ଲାଲ ଝିଅ, ଛି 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 ଛି, ଏଟା ଯୁବରାଜକୁ ଡାଇରେକ୍ଟ ପୁରା ହେଇଛି।
ଗଲା ଯାଇ କରିବା ଭାବୁଥିଲେ ଅଡୁଆ କରୁଥିବ ଶାଳୀ।